କାଲି ଆମର ଲେସନରେ ଆମେ ଗୋଟେ ପ୍ରୋନାଉନର କମ୍ପିଟିଟିଭ ପାର୍ଟ ପାଇଁ ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହବ।
କରେକ୍ଟ।
ମନେ ରଖନ୍ତୁ, ଆପଣ ଯଦି କମ୍ପିଟିଟିଭ ଏକ୍ଜାମ ଦଉଛନ୍ତି କିଛି, ଷ୍ଟେଟ୍ ଲେଭେଲ ହେଲା କି ନ୍ୟାସନାଲ ଲେଭେଲ ହେଲା, ଏଇସବୁ ଚାପ୍ଟର ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ। ଏମିତି ଆପଣ ଯଦି ଜେନେରାଲି ନିଜ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। ଏଠି ଦେଖନ୍ତୁ, ଫର୍ଷ୍ଟ ପଏଣ୍ଟ ସାର୍ କ'ଣ ଲେଖା ହେଇଛି। Mr. Das, my friend and principal. ଆଚ୍ଛା କହିଲ, କେତେଟା ଲୋକ ଅଛନ୍ତି ସାର୍? କେଇଟା? ତିନିଟା ଲୋକ ସାର୍।
ଏଠି ତିନିଟା ଲୋକ ନିହାତି ଅଛନ୍ତି।
ହଁ, ମୋ ମିଷ୍ଟର ଦାସ ଜଣେ, ପୁଣି ମୋ ସାଙ୍ଗ ଗୋଟେ, ଜଣେ ପ୍ରିନ୍ସିପାଲ ଗୋଟେ।
ଆଉ ଅଛନ୍ତି।
ତିନିଟା ଲୋକ।
ତିନିଟା ଲୋକ ଅଛନ୍ତି ସାର୍, ହଁ, କରେକ୍ଟ।
ନାଇଁ, ଆପଣ ଭୁଲ କହିଲେ, ଏଟା ଗୋଟାଏ ଲୋକ।
ଏଇଠି ଗୋଟେ ଲୋକ ହବ।
ଏଠି ଗୋଟିଏ ଲୋକ, three description of the single individual, ମାନେ ଜଣେ ଲୋକ ବିଷୟରେ ଆମେ ଡେସ୍କ୍ରାଇବ କରୁଛେ। ସେ ମିଷ୍ଟର ଦାସ ମୋର ସାଙ୍ଗ, ପ୍ରିନ୍ସିପାଲ କଲେଜରେ ଅଛନ୍ତି। ତ ଏଠି ଆପଣଙ୍କର ଭର୍ବ ଯଦି ପ୍ଲୁରାଲ ହେଇଥାନ୍ତା, ଆର୍ ବସିଥାନ୍ତା। କିନ୍ତୁ ଯେହେତୁ ଆମର ଗୋଟିଏ ଲୋକ, ତିନିଟା କ୍ୱାଲିଟି ଡେସ୍କ୍ରିପସନ କରୁଛୁ ଆମେ, ସେଠି କଣ ହେଇଗଲା ସାର୍?
ଏଠି is ହବ।
Is ହେଇଗଲା। ନୋନ୍ ଫର ଯଦି ଏଠି is ହେଲା, ଏଠି ସାର୍ ପ୍ରୋନାଉନ କଣ ବସିବ?
His ହବ ସାର୍।
His ହବ, ଦେୟାର ହବନି, କାରଣ ପ୍ଲୁରାଲ ହେଲାନି। ସମସ୍ତେ ଭାବନ୍ତି ତିନିଟା ଲୋକ।
କରେକ୍ଟ।
ସାର୍, ସେକେଣ୍ଡ ଟିକେ ଏକ୍ସପ୍ଲେନ କରିବେ।
ସେକେଣ୍ଡ ଏଇଠି ଅଛି ଆପଣଙ୍କର Mrs. Sahu, my aunt and manager of the bank, dash famous for work.
ତିନିଟା ଲୋକ ନୁହନ୍ତି।
ଲୋକ ଅଛନ୍ତି ଏଠି, ତିନିଟା ଲୋକ ନୁହନ୍ତି।
ଗୋଟିଏ ଲୋକ।
ଏଇଠି ବି ଜଣେ ଅଛନ୍ତି। କାହିଁକି? ୟା ଆଗରୁ କିଛି ଆପଣଙ୍କର ଆର୍ଟିକଲ ନାହିଁ, ନୋ ଆର୍ଟିକଲ।
ଜଷ୍ଟ ଡିଫାଇନ କରାଯାଇଛି ତା କ୍ୱାଲିଟି କି।
Correct.
Mrs Sahu, ଯିଏ କି ମୋର ଆଣ୍ଟି ଆଉ ମ୍ୟାନେଜର ବ୍ୟାଙ୍କର। ଏଠି କଣ ହବ ସାର୍?
ଏଠି ନିହାତି ସିଙ୍ଗୁଲାର ହବ।
Is famous.
Is ହେଇଯିବ, is famous for.
ଆଉ ଯେହେତୁ ଏଠି ମିସେସ୍ ସାହୁ ଅଛନ୍ତି, ଏଠି ହର ୱାର୍କ ହବ।
କରେକ୍ଟ।
ଜାଣିହେଲା? କନସେପ୍ଟଟା ଜାଣିପାରିଲେ ସାର୍? ଏମିତି ଆପଣଙ୍କର କମ୍ପିଟେଟିଭ କଣ ହେଲା, ଜେନେରାଲି ଆପଣ ସେଣ୍ଟେନ୍ସ ପଢୁଥିବେ, ବଟ୍ ଯଦି ଆପଣ ଫିଲ୍ ଇନ୍ the blanks ପଚରା ହେଇଥିବ, ଆପଣ କନଫ୍ୟୁଜ ହେଇଯିବେ, ସାର୍ ତିନିଟା ଲୋକ ନୁହନ୍ତି, ଏଠି ଗୋଟିଏ ଲୋକ।
ବହୁତ କନଫ୍ୟୁଜନ ଆସେ ସାର୍, ବହୁତ ଆସେ କନଫ୍ୟୁଜନ ୟା।
ବହୁତ କନଫ୍ୟୁଜନ। ସାର୍, ଏଇ ଜିନିଷଟା ଯଦି ବୁଝିପାରିଲେ ସାର୍, ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ ପାର୍ଟ 2ଟା, ଆପଣ ପାର୍ଟ 1ଟା କ୍ଲିୟର ହେଇଯିବ। ସାର୍, ଟିକେ ପାର୍ଟ 2ଟା କହିବେ।
ସୋ ପାର୍ଟ 2 ରେ ଆମର ଅଛି ଏଠି ସେକେଣ୍ଡ ରୁଲ ରେ, the Prime Minister and the Home Minister coming to dash village.
ଏଠି ଡ୍ୟାସ୍ ଦିଟା ଅଛି।
ଡ୍ୟାସ୍ ଦିଟା ଅଛି।
ତ ଆପଣ ଭାବିଲେ ଏଠି କେଇଟା ଲୋକ ଅଛନ୍ତି କାଲ କହିଲେ, ମାନେ the Prime Minister and Home Minister, ଆପଣଙ୍କର ଦିଟା ଲୋକ ଅଛନ୍ତି।
Find out the answer. କେତେ ଲୋକ ଅଛନ୍ତି ଏଠି? The Prime Minister and Home Minister.
ଦିଟା ଲୋକ।
One or two?
ସମସ୍ତେ କହିବେ two.
Two.
But this is not two, sir.
This is one.
One. କାହିଁକି? ଏଇଟା ହଉଛି definite article. The is a definite article.
Correct.
ସେଇଟା ଗୋଟିଏ ଲାଗିଛି। The Prime Minister and Home Minister, ତା ମାନେ ଗୋଟିଏ ଲୋକ, ଦିଟା ଡେଜିଗ୍ନେସନ ଅଛି।
Designation.
ସିଏ ହିଁ ପ୍ରାଇମ ମିନିଷ୍ଟର, ସିଏ ହିଁ ହୋମ ମିନିଷ୍ଟର।
Correct.
ଏଠି କଣ ହବ ସାର୍?
ଏଠି ସିଙ୍ଗୁଲାର ହବ ସାର୍।
Is.
Coming to.
ଆଉ ଏଠି ହବନି sir plural sense, his village.
His village. Correct.
ଜାଣିପାରିଲେ?
Coming to his village.
ଜାଣିପାରିଲେ?
Yes.
ତା ମାନେ ଆପଣ ଯଦି ଗୋଟିଏ ସେଣ୍ଟେନ୍ସରେ, ସେକେଣ୍ଡ ସେଣ୍ଟେନ୍ସ ପଢନ୍ତୁ।
The Prime Minister and the Home Minister dash coming to dash village.
କେଇଟା ଲୋକ ଅଛନ୍ତି? ଆପଣ ସମସ୍ତେ କହିବେ ସାର୍ କନଫ୍ୟୁଜ ହେଲା। କନଫ୍ୟୁଜ କାହିଁ ହେଲେ? ଏଠି ଦ କେଇଟା ବସିଛି? The Prime Minister, the Home Minister.
ମାନେ ଦୁଇ ଲୋକ ଅଛନ୍ତି, ଦେଖନ୍ତୁ।
ଦିଟା ଲୋକ ଅଛନ୍ତି।
ଦିଟା ଅଛନ୍ତି।
ଯେହେତୁ ଡେଫିନେଟ ଆର୍ଟିକଲ ଦିଟା ବସିଲା, ଦିଟା ଲୋକ, ତେଣୁକରି ଏଠି are coming to their village.
ଏଠି his village ହବ ନାହିଁ ନା ସାର୍?
କାରଣ singular ନୁହେଁ, ଏଟା ପ୍ଲୁରାଲ ହେଇଗଲା।
ଏଠି their କରେକ୍ଟ।
ଜାଣିପାରିଲେ କନସେପ୍ଟଟା କେମିତି ହଉଛି? ତ ଆପଣଙ୍କର ଡେଫିନେଟ ଆର୍ଟିକଲ ଯେତେଟା ବସୁଛି, ସେଇ ଅନୁସାରେ ଆମର ଯୋଉ ଭର୍ବ ହେଲା କି ପ୍ରନାଉନ ହେଲା, ସେ ଚାପ୍ଟରଟା ଫଲୋ କରିବ।
କରେକ୍ଟ।
ଜାଣିପାରିଲେ? ଦିଟା ଯାକ କମ୍ପାରିଜନ ବୁଝିପାରିଲେ?
ବହୁତ ଇଜି, ଆପଣ ଟିକେ ଆଇଡିଆ ଲଗାନ୍ତୁ।
ଆଉ ନିଜେ ବି କିଛି ସେଣ୍ଟେନ୍ସ ଲେଖିକି ପ୍ରାକ୍ଟିସ କରନ୍ତୁ। ଯଦି ବୁଝିଛନ୍ତି, କମେଣ୍ଟ ସେକ୍ସନ ଖାଲି ଜମା ଛାଡ଼ିବେ ନାହିଁ, ନିଶ୍ଚିତ ଭାବେ ନିଜର କମେଣ୍ଟ ଗୋଟେ ଦିଅନ୍ତୁ।
Share କରନ୍ତୁ।
ଆଉ କିଛି ଡାଉଟ୍ ଅଛି, ସେଇଠି ଲେଖନ୍ତୁ। I will get back to you guys.
କିଛି କ୍ୱେଶ୍ଚନ ଅଛି, never hesitate to type your question.
ତାହେଲେ thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye. If you like the video, please subscribe our channel and don't forget to click the bell icon so that you'll get notification.